ଭାରତରେ ଶିକ୍ଷା ଏକ ମୌଳିକ ଅଧିକାର। ଉତ୍ତମ ଶିକ୍ଷା ଓ ଗୁଣାତ୍ମକ ଶିକ୍ଷା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବରୁ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ରାସ୍ତା ଉପରକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛି। ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଭିନ୍ନ ଦାବି ନେଇ ରାଜ୍ୟସ୍ତର ଓ ବ୍ଲକ ସ୍ତରରେ ଚାଲିଛି ଧର୍ମଘଟ। ଓଡ଼ିଶାର ପ୍ରାୟ 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମୂହିକ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତିନି ଦଫା ଦାବିକୁ ନେଇ ଗଣଧାରଣାରେ ବସିଛନ୍ତି। ଅପରପକ୍ଷେ ରାଜ୍ୟର ପିଲାଙ୍କ ଆଗତ ଭବିଷ୍ୟତକୁ ନେଇ ଚିନ୍ତିତ ପିଲାମାନେ ଓ ଅଭିଭାବକ। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଅଳମଣ୍ଡା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା ଆଜି ବିଦ୍ୟାଳୟ ପରିଦର୍ଶନ କରିବା ସମୟରେ ଏପରି ଅଭିଯୋଗ କରିଥିଲେ ଯେ ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ମାତ୍ର ଗୋଟିଏ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଦେଖୁଛନ୍ତି। ବିଦ୍ୟାଳୟରେ ସର୍ବମୋଟ 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ କିପରି ଗୋଟିଏ ମାତ୍ର ଶିକ୍ଷୟିତ୍ରୀ ସବୁ ପିଲାଙ୍କୁ ଓ ସମସ୍ତ ବିଷୟକୁ ଶିକ୍ଷାଦାନ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର କାହିଁକି କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଏବଂ ନ୍ୟାୟୋଚିତ ଦାବିକୁ ପୂରଣ କରିପାରୁନାହାନ୍ତି ବୋଲି ସରକାରଙ୍କୁ କହିଛନ୍ତି ଗୀତାଞ୍ଜଳି ପିଡ଼ିକା। ଆମର ପୂର୍ଣ୍ଣ ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ଯଦି ଏହାର ସମାଧାନ କରାଯାଇପାରିବ ନାହିଁ ଏବଂ ସଂଘକୁ ନ୍ୟାୟ ମିଳିବାରେ ବିଳମ୍ବ ହେଲେ ମୁଁ ନିଜେ ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ କରି ଧର୍ମଘଟରେ ବସିବି ବୋଲି ପ୍ରତିକ୍ରିୟା ରଖିଲେ ଗୀତାଞ୍ଜଳି ପିଡ଼ିକା। ଦେଖନ୍ତୁ ଏ ଦୃଶ୍ୟ, କେମିତି ପିଲାମାନେ ବିଦ୍ୟାଳୟ ସମୟରେ ମଧ୍ୟ ବାହାରେ ବୁଲାବୁଲି କରୁଛନ୍ତି। ଏହି ସମୟରେ ହିଁ ଉପସ୍ଥିତ ଶିକ୍ଷୟିତ୍ରୀ ଜଣକ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରୁଛି। ଏକମାତ୍ର ଲୋକ କିପରି ଆଠ ଗୋଟି ଶ୍ରେଣୀକୁ ଶୃଙ୍ଖଳିତ କରିପାରିବେ? ଅନ୍ୟପକ୍ଷରେ କିଛି ମେଧାବୀ ଛାତ୍ରଛାତ୍ରୀ ପାଠପଢ଼ାରେ ଠପ୍ ହେବାରୁ ଚିନ୍ତା ପ୍ରକାଶ କରିବା ସହ ଆଗାମୀ ପରୀକ୍ଷାରେ କେମିତି କରିବୁ ବୋଲି ଭୟ କରୁଥିବା ଜଣାପଡ଼ିଛି। ଭଲ ପଢ଼ିବୁ ଏବଂ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାକୁ କେତେ ଆଶା କରିଥିଲେ, ତାହା ଏବେ ଧୂଳିସାତ ହୋଇଗଲା ବୋଲି ପିଲାମାନେ ନିଜେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷଙ୍କ ପାଖେ ପ୍ରକାଶ କରିଛନ୍ତି। ଉନ୍ନତମାନର ଶିକ୍ଷା ଦେବା ପାଇଁ ହେଲେ ୟୁନିଫର୍ମ ପରିବର୍ତ୍ତନ କରିବା ନାହିଁ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ କରନ୍ତୁ ଏବଂ ସଠିକ୍ ଭାବେ ସବୁ ବିଦ୍ୟାଳୟରେ ଉଚିତ ଶିକ୍ଷାଦାନ କରିବା ଆବଶ୍ୟକ ରହିଛି ବୋଲି ବନ୍ଧୁଗାଁ ବ୍ଲକର ବୁଦ୍ଧିଜୀବୀମାନେ ଚର୍ଚ୍ଚା କରିବା କଥା ଶୁଣିବାକୁ ମିଳିଛି। ସରକାର 5T ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ନ୍ୟାୟୋଚିତ ଦାବି ପୂରଣ ଦିଗରେ କାହିଁକି ଅଣଦେଖା କରାଯାଉଛି? ତେବେ କେବେ ଏହାର ସ୍ଥାୟୀ ସମାଧାନ କରାଯାଇ କୁନି କୁନି ପିଲାମାନେ ପୂର୍ବ ଭଳି ପାଠ ପଢ଼ିପାରିବେ, ତାହା ଆଗକୁ ଦେଖିବାକୁ ବାକି ରହିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଜୟଲକ୍ଷ୍ମୀ ରତ୍ନାଲୁ, ମୋ କ୍ଲାସ୍ 7 କ୍ଲାସ୍। ଆକ୍ଚୁଆଲି ଦିଦି ସାର୍ଙ୍କର ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଆମକୁ ପାଠ ପଢ଼ିବାର ଅସୁବିଧା ହେଉଛି। 5 ଦିନ ହେଲା ଆମେ ସ୍କୁଲକୁ ଆସୁଛୁ, ବସିକି ପଳେଇ ଯାଉଛୁ, ଆମେ ନିଜେ ନିଜେ ପଢ଼ୁଛୁ। ଆଗକୁ ଆମର ଏକ୍ଜାମ୍ ଅଛି, ଆମେ ସେମିତି ହେଲେ କେମିତି ଭଲ ପାଠ ପଢ଼ିପାରିବୁ?
ଦେଖନ୍ତୁ, ଆଜି ହଠାତ୍ରେ ଆମର ପରିଦର୍ଶନ କରିବାକୁ ବୋଲି ଭାବିଲି, ମୁଁ ଆସିଲି ଆଲମଣ୍ଡା ସ୍କୁଲକୁ। ଏଠାରେ 400 ପ୍ଲସ୍ ପିଲା ଅଛନ୍ତି ଆଉ ସ୍କୁଲରେ ଟିଚର ନାହାନ୍ତି। ଛୁଆମାନଙ୍କୁ ପଚାରିବାରୁ ସେ କହିଲେ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି ସାର୍ମାନେ। ଆଜିକୁ 5 ଦିନ ହେଲାଣି। ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ ଅଛି ସ୍କୁଲରେ, ଟିଚର ଜଣେ ଅଛନ୍ତି। ସମ୍ଭାଳିବା ବହୁତ କଷ୍ଟ ହେଉଛି, ପାଠପଢ଼ାରେ ବାଧା ସୃଷ୍ଟି ହେଉଛି ବୋଲି ଛୁଆମାନେ ସବୁ ନିବେଦନ କରୁଥିଲେ। ଆଉ ଯଦି ସରକାର ଟିଚର ମାନଙ୍କର ଅସୁବିଧା ସୁବିଧା ସେମାନେ ଯଦି ଜଲ୍ଦି ଶୁଣିଲା ପରେ ସର୍ଟ ଆଉଟ୍ କରନ୍ତେ, ତାହେଲେ ଟିଚର ମାନେ ମଧ୍ୟ ଷ୍ଟ୍ରାଇକ୍ରୁ ଉଠନ୍ତେ। ଉଠିଲା ପରେ ଛୁଆମାନଙ୍କର ପାଠପଢ଼ା ଠିକରେ ହେଇପାରିଥାନ୍ତା ଆଉ ସେମାନେ ଯାହା ଚାହୁଁଛନ୍ତି, ଯାହା ଆଶା କରୁଛନ୍ତି ଛୁଆମାନେ, ଯାହା ପୂରଣ ହେଇପାରନ୍ତା। ଛୁଆମାନଙ୍କ ମଧ୍ୟରେ ପାଠ ପଢ଼ିବାର ଆଗ୍ରହ ଅଛି ଆଉ ଉଚ୍ଚ ସ୍ୱପ୍ନ ଦେଖିବାର ଅଭିଳାଷା ଅଛି। ଆଉ ସେଇ ଅଭିଳାଷା, ସେଇ ଆଗ୍ରହ ଏବଂ ଆମର ଛୁଆମାନଙ୍କର ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି ବୋଲି ମୁଁ କହି ରଖିବି।
କେତେ ପଢୁଛନ୍ତି ଆପଣଙ୍କର ପିଲା?
ପିଲା ପଢ଼ୁଛି, ଫିଫ୍ଥ କ୍ଲାସ୍ରେ ପାଠ ପଢ଼ୁଛି। ଆଉ ଅଛି ଟିଚର୍ ଯାକ ବି କିଏ ନାହାନ୍ତି, ଷ୍ଟ୍ରାଇକ୍ରେ ଯାଇଛନ୍ତି। ଗୋଟାଏ ଟିଚର୍ ଅଛନ୍ତି। ପିଲା ଯାକ ବହୁତ ଅସୁବିଧା ହୋଇଯାଉଛନ୍ତି।
ଆପଣ ଆଉ ଟିକେ ଟିଚର୍ ଯାକୁ ଟିକେ ଶୀଘ୍ର ପଠାଇଲେ ବହୁତ ଭଲ ଥାନ୍ତା। ପିଲା ଯାକ ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି।
ପ୍ରିୟା ଦାସ, ମୋ ୟୁପି ସ୍କୁଲ ଅଲମଣ୍ଡା।
କଣ ହେଇଛି ମ୍ୟାମ୍, କ୍ଲାସ୍ ସବୁ ଖାଲି ଖାଲି ଅଛି?
ସାର୍ ମାନେ ସବୁ ଷ୍ଟ୍ରାଇକରେ ବସିଛନ୍ତି ବିଓ ଅଫିସ ସାମ୍ନାରେ, ସେଥିପାଇଁ ଆମ ସ୍କୁଲରେ ମୁଁ ଏକା ଅଛି।
ତ କେମିତି ସମ୍ଭାଳୁଛନ୍ତି ମ୍ୟାମ୍, କ୍ଲାସ୍ କେମିତି ଚାଲିଛି?
ସବୁ କ୍ଲାସକୁ ଟିକେ ଟିକେ ବୁଲିକି ଦେଖୁଛି, ପିଲାମାନଙ୍କୁ ପାଠ ଦେଇ ଦେଇକି ଅନ୍ୟ କ୍ଲାସରେ ଜଗିଥାଉଛି। ଗୋଟେ କ୍ଲାସରେ କୋଉଠି ହେଲେ ବୁଲିଥାଉଛି, ପୁରା କ୍ଲାସ ବୁଲିକି ଦେଖୁଛି।
ଜଣେ ଟୋଟାଲି ସ୍କୁଲ ମ୍ୟାନେଜ କରିବା ହେଇପାରୁନି?
ଅସୁବିଧା ହଉଛି, ମୁଁ ଜଣେ କେମିତି ମ୍ୟାନେଜ ବି କରିପାରିବି? ବହୁତ ଅସୁବିଧା ହଉଛି, ତଥାପି ତ ବାଧ୍ୟ ବୋଲି ବସିଥାଉଛି।
ତ ପିଲାମାନଙ୍କୁ ତ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହଉଛି ମ୍ୟାମ୍, ତାଙ୍କର ଆଗାମୀ ତାଙ୍କର ଏକ୍ଜାମ ବି ଅଛି।
ହଁ।
ତ କେମିତି ସେଟା ମ୍ୟାନେଜ କରାହବ ଆଉ କଣ କରାଯିବ?
ସେଇଟା ମୁଁ ଆଉ କଣ କହିପାରିବି? ଗଭର୍ଣ୍ଣମେଣ୍ଟ ମାନିବାର ଅଛି, ନାଇଁ ବୋଲେ ସାର୍ ମାନେ ବି କରିବାର ଅଛି। ଦିଟା ଭିତରେ କୋଉଟା ହେଲେ ଗୋଟେ କରିବାକୁ ପଡିବ।